ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଭଲ ପୁଅ ଜନ୍ମ ହେଇଛି, ଗୁଣ ବିବେକବାନ, ଶୌର୍ଯ୍ୟବାନ, ଧାର୍ମିକ ପୁତ୍ର ପ୍ରତିଭାମୟ। ବାପା ପୁଅରେ କଥାବାର୍ତ୍ତା ଚାଲିଛି। ବିଷୟବସ୍ତୁ ଯୁଆଡ଼େ ଯାଉ, ଟିକେ ସାମାଜିକ ଶିକ୍ଷା ନ ରହିଲେ ପାଲାର ମୌଳିକତା ରହେନି ଆଜ୍ଞା।
ସେଇ ଆଳୁ ବାଇଗଣ ପରିବା ମାର୍କେଟରୁ ସମସ୍ତଙ୍କ ଘରକୁ ଆଉଛି, ଖାଲି ଛୁଙ୍କୁଟା ଗାଁରେ ଖାଇଛି।
ହଁ ହଁ, ତାହେଲେ ପଣ୍ଡିତ ମଣ୍ଡଳୀ, ବାପା ପୁଅ ସମ୍ପର୍କ ଯୋଉ ଘରେ ଠିକ, ସେଇ ଘର ସ୍ୱର୍ଗ। ଆଉ ବାପା ପୁଅ ସମ୍ପର୍କ ଯୋଉ ଘର ପଣ୍ଡିତେ ବିଶୃଙ୍ଖଳିତ ହୋଇଯାଇଥିବ, ସେ ଘର କଦର୍ଯ୍ୟ ପଣ୍ଡିତେ କଳୁଷିତ ହୋଇଯାଇଥିବ। ହଁ, ତାହେଲେ ପଣ୍ଡିତ ମଣ୍ଡଳୀ, ହଉ ବସନ୍ତ ବାବୁ। ଆରେ ମଉସା, ଯଥା ଜାଗାରେ ସିନା ତଥା ଅଳଙ୍କାର ଦବା, ଡେଇଁବା ଖାଲି କଣ ଅଳଙ୍କାରକୁ ନେଇକି ସିନା ପାଲା। ମୁଁ ଆଗକୁ କରିବି, ଆପଣ ବସନ୍ତୁ ବାପା। ଯେତେବେଳେ ମୋର ପଣ୍ଡିତ ମଣ୍ଡଳୀ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁତ୍ର ଆଜ୍ଞା ଯୁବକରେ ପରିଣତ ହେଇଯାଇଛି, ବାପା ପୁଅ କଥାବାର୍ତ୍ତା ଭିତରେ ସେଦିନ ବାପା ପୁଅରେ କଥା ଚାଲିଛି।
ଚାଲିଛି।
ବାପା ପୁଅରେ କଥା ଯୋଉ ଘରେ ଠିକ, ସେ ଘର ମା ସ୍ୱର୍ଗ। ବାପା ପୁଅ ସମ୍ପର୍କ ଯୋଉ ଘର ଖରାପ ମଉସା, ସେ ଘର ସମ୍ପୂର୍ଣ୍ଣ ଖରାପ।
ଖରାପ।
କଣ କହିଲେ? ପୁଅ ଆଜ୍ଞା ବାହାରକୁ ଯାଉଥିବ, ବାପାଙ୍କର ପରାମର୍ଶ ମାଗୁଥିବ, ବାପା ମୁଁ ଏଠିକି ଯାଉଛି।
ବାପା ଟିକେ ରଣପୁର ଯାଉଛି।
ବାହାରକୁ ଯାଉଥିବ ପୁଅ, ମାର ପାଦକୁ ମୁଣ୍ଡିଆ ମାରି ଦଉଥିବ। ହେ ପଣ୍ଡିତ ମଣ୍ଡଳୀ, ନମସ୍କାର କରିଦେଲେ ସେ ଆଉ ଦୁର୍ଘଟଣା ହବନି ଆଜ୍ଞା ବାଟରେ। ବାପା ହଜାରେ କାମ ଥାଉ, ମୁଠିଏ ଖାଦ୍ୟ ଖାଇକି ଯାଆନ୍ତୁ। ଗୋଟିଏ କାମ ଥାଉ, ମାର ପାଦକୁ ନମସ୍କାର କରନ୍ତୁ।
ପଖାଳ ହଉ ପଛେ।
ବାପା ବସିଥିବେ ଚେୟାର ଉପରେ, ପୁଅ ତଳେ ବସିଥିବ, ସେ ସିନା ସୁନ୍ଦର। ବାପା ଖାଇସାରିବେ, ସେ ଅଇଁଠା ସିନା ପୁଅ ଖାଇଲେ ସୁନ୍ଦର। ଖାଲି ଡେଇଁଲେ ମଉସା ପାଲା ଡିଆ ନୁହଁ, ପାଲା ଶିଖିଆ ରହ।
ହେଇ ହେଇ,
ଯେତେବେଳେ ପଣ୍ଡିତ ମଣ୍ଡଳୀ ଏ ଜଗତ ମଧ୍ୟରେ ବାପା ପୁଅ ସମ୍ପର୍କ ଠିକ ଥାଏ, ସେଇ ଘର ମା ଠିକ।
ଠିକ ଥାଏ।
ଜଗତ ମଧ୍ୟରେ ବାପା ପୁଅ ସମ୍ପର୍କ ଯଦି ସେ ଘରେ ସମ୍ପୂର୍ଣ୍ଣ ଭୁଲ ହେଇଗଲା, ସେ ଘର ସମ୍ପୂର୍ଣ୍ଣ ଆଜ୍ଞା ଖରାପ ହେଇଗଲା।
ହେଇ ହେଇ,
ତାହେଲେ ପଣ୍ଡିତ ସେଦିନ ପିତା ପୁତ୍ର ମଧ୍ୟରେ କଥାବାର୍ତ୍ତା ଚାଲିଛି।
ଚାଲିଛି।
ମଉସା, ପିତା ଧର୍ମଠୁ ଆଉ ବଡ଼ ଧର୍ମ ଜଗତରେ ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ଦେବତା।
ବାପା ମାଙ୍କ ପାଦ ପଦ୍ମରେ ଯାହା ସମର୍ପିତ କରାଯାଏ, ପିତୃପୁରୁଷ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି।
ହୁଅନ୍ତି।
ମୁଁ କହୁନି ଆଜ୍ଞା, ଆପଣଙ୍କର ଭାଗବତ କହିଲେ।
କିଏ କହିଲେ? କଣ କହିଲେ?
କହିଲା ଜେନର ପିତୃଧର୍ମ ପାଳେ ଏ ଧନାଢ୍ୟ ବୋଲି
ବୋଲିଏ
ଯେ ପିତା ମାତା ନ ସେବନ୍ତି ଆଉ ଅନ୍ୟାୟ ଧର୍ମେ ଆଚରନ୍ତି। ପଣ୍ଡିତେ, ଯୋଉ ପୁଅ ବାପା ମାଙ୍କୁ ସେବା କରିଛି, ସେ ଜଗତରେ କାହାକୁ ପଣ୍ଡିତେ କେବେ ଅସମ୍ମାନ କରିବନି। ବାପା ବୋଉଙ୍କ ଗୁରୁତ୍ୱ ଯିଏ ନେଇଛି, ସମସ୍ତଙ୍କ ଗୁରୁତ୍ୱ ସେ ବୁଝିପାରିବ। ସେଇଥିପାଇଁ ପଣ୍ଡିତେ ସ୍ୱର୍ଗାତ ଉଚ୍ଚତମ ପିତା, ପୃଥ୍ୱୀ ଗରୀୟସୀ ମାତା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି।
ମାତା ସ୍ୱର୍ଗାଦପି ଗରୀୟସୀ।
ବାପା ଆକାଶ ଯେତେ ଉଚ୍ଚା ହେଲେ ବାପାର ମୁଣ୍ଡକୁ ସମାନ ହେଇଯିବ ଟି?
ହବ ନା।
ପୃଥିବୀ ଯେତେ ଲମ୍ବା ଚଉଡ଼ା ହଉ, ମାର ପାଦକୁ ସମାନ ହବନି ଆଜ୍ଞା।
ହଉ, ହବ ନାହିଁ।
ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠୁ ମୂଲ୍ୟବାନ।
ହେଇ ହେଇ, କଣ କହିଲେ?
ଉତ୍କଳମଣି ଗୋପବନ୍ଧୁ କହିଲେ, ମାତୃଭୂମି ମାତୃଭାଷାର ମମତା
ଯାହୁତେ ଜନମି ନାହିଁ
ଖୋଲା, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା।
ଗଣିବା ଅଜ୍ଞାନୀ ରହିବେ କାହିଁ?
ରହ ମା, ଯୋଉ ପୁଅ ମାକୁ ଭଲ ପାଇନି, ଗାଁକୁ ପଣ୍ଡିତେ ଭୁଲିଗଲା, ଗାଁର ଖଣ୍ଡିଆ ଜାଳି ପାଶଟିକି ଯାଇକି 5 ମହଲା ବିଲ୍ଡିଂରେ ରହି ମାର ପଣ୍ଡିତ ମଣ୍ଡଳୀ ସେଇ ହାତ ଭରା ମଧୁର ଭରା ଶାଗ ଥାଳିକି ଭୁଲିଗଲା, ସିଏ ମା ପୁଅଟି?
ଭୁଲିଗଲା।
ତାକୁ ପୁଅ କହିବା?
ପୁଅ ନା ନା ନାଇଁ।
ଯୋଉ ପୁଅ ମାକୁ ଭୁଲି ଯାଇଛି, ମାତୃଭାଷାକୁ ଗୁରୁତ୍ୱ ଦେଇନି, ବାସ୍ତବ ପଣ୍ଡିତେ ସେ ଗୋଟେ ଗଜ ମୂର୍ଖ କୁହାଯିବ ତାକୁ। ସିଏ ପଣ୍ଡିତେ ପଣ୍ଡିତ ନୁହଁ, ସେ ପୁତ୍ର ନୁହଁ।
ନା ନାଇଁ।
ଉତ୍କଳ ଗୌରବ ମଧୁବାବୁ କହିଲେ, ମଣିଷ ପ୍ରତି ଘରେ ଆଜି ମା କାନ୍ଦୁଛି, କିନ୍ତୁ ଆମେ ଦେଖିପାରୁନା ଆଜ୍ଞା।
କଣ କହିଲେ? ହେଇ ହେଇ, ନା।
ମାର ଆଖିର ଲୁହକୁ ଦେଖିପାରୁଛୁ ଆମେ? ଲୁଚି ଲୁଚି ମା ସବୁ ଘରେ କାନ୍ଦୁଛି, କିଏ ଛାତିରେ ହାତ ଦେଇ କହିପାରିବ ମୋ ବାପା ବୋଉଙ୍କୁ ମୁଁ ଭଲରେ ରଖିଛି ବୋଲି?
ହେଇ ହେଇ ହେଇ,
କିଏ କହିପାରିବ ଆଜ୍ଞା? ନା। ଆମେ ସିନା ପଣ୍ଡିତେ ଅସଜଡ଼ା ବଗିଚାକୁ ସଜାଡ଼ିବା, ଯଦି ପଣ୍ଡିତ ମଣ୍ଡଳୀ ନିଜେ ସଜାଡ଼ି ହବା, ଯଦି ଜଗତ ସଜାଡ଼ି ହବ। ଉତ୍କଳ ଗୌରବ ମଧୁବାବୁ କହିଲେ, ମଣିଷରେ ଶୁଣେ, ତୁ ଜାଣିପାରୁନୁ। କହିଲା ତୁ ପରା ବୋଲା ଉତ୍କଳ ସନ୍ତାନ କର୍ମେ କିମ୍ବା ତୁହି,
କହିବାକୁ କିମ୍ବା ଭୀରୁ ଧୀରେ ହୋ,
ତୁ ପରା ବୋଲା ଉତ୍କଳ ସନ୍ତାନ କର୍ମେ କିମ୍ବା ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ବା ଡରୁ, ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାକୁ ସରି, ତୁ ମନେ ଭାବୁଛୁ ତୋଷାମଦ କରି ବଢାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ, ତୋଷାମଦ କରି ସ୍ୱାର୍ଥ ପରିହରି ସତ୍ୟକୁ ଆଶ୍ରୟ କର, 2 ଦିନ ପରେ ସ୍ୱାଧୀନ ରାଷ୍ଟ୍ରରେ ବିପ୍ଳବ ହୋଇବ ତୋର।
ଧୀରେ କଲେ କହିବାକୁ କିମ୍ବା ଡରୁ ବରି ସରି
କୁହନ୍ତୁ ଆଜ୍ଞା, ସବୁ ଘରେ ମା ଲୁଚି ଲୁଚି କାନ୍ଦୁଛି, ଆମେ କିନ୍ତୁ ଜାଣିପାରୁନେ।
ମା ଆଖିର ଲୁହକୁ ଆମେ ପୋଛି ପାରୁନେ।
ନାଇଁ।
କୁହନ୍ତୁ ଆଜ୍ଞା, ଜଗତରେ ଯୋଉ ପୁତ୍ର ପିତାଙ୍କ ଧର୍ମକୁ ପାଶୋରି ଦେଇଛି, ଜଗତରେ ସେ କେବେ ପ୍ରଶଂସାର ପାତ୍ର ହବନି ଆଜ୍ଞା।
ହବ ନା।
ଆଜି ଭଗବାନ ରାମ କାହିଁକି ପୁଣ୍ୟ ଶ୍ଲୋକ, ମା ସୀତା କାହିଁକି ପୁଣ୍ୟ ଶ୍ଲୋକ, ନାହାନ୍ତି ବାଜିରାଉତ, ନାହାନ୍ତି ଧର୍ମପଦ, ତାଙ୍କୁ ଆମେ କାହିଁକି ମାନୁଛେ ଆଜ୍ଞା? ଶ୍ରବଣ କୁମାରକୁ କାହିଁକି ପୂଜା କରୁଛେ? ପିତାଙ୍କ ଧର୍ମକୁ ପାଳିଥିଲେ ବୋଲି ଜଗତ ଆଜି ଅଦ୍ୱିତୀୟ ଭାବନାରେ ତାଙ୍କୁ ସେବାର୍ଚ୍ଚନା କରେ। ସେଇଥିପାଇଁ ଯୋଉ ଘରେ ବାପା ପୁଅ ସମ୍ପର୍କ ଠିକ, ସେ ଘର ଠିକ ଆଜ୍ଞା।
ଠିକ।
ତାହେଲେ ବାପା ପୁଅରେ କଥା ଚାଲିଛି।
ଚାଲିଛି।
ବାପା ହେଲେ କୃଷ୍ଣ ମଣ୍ଡଳ, ପୁଅ ଆଜ୍ଞା ଦୁଖିଆ ଯୁବକରେ ପରିଣତ ହେଇଯାଇଛି। ବିଷୟବସ୍ତୁ ଯୁଆଡ଼େ ଯାଉ ମୁଁ କହିଛି ଆଜ୍ଞା, ସାମାଜିକ ଶିକ୍ଷା ଦେଇକି ପାଲାକୁ ନେବି। ତେଣୁ ପଣ୍ଡିତ ମଣ୍ଡଳୀ, ବାପା ପୁଅ ମଧ୍ୟରେ କଥାବାର୍ତ୍ତା ହେଲା। ଡାକିଲେ ବାପା କୃଷ୍ଣ ମଣ୍ଡଳ ବ୍ରାହ୍ମଣ ତାଙ୍କ ପୁଅ ଦୁଖିଆକୁ। ଦୁଖିଆରେ ଯୁବକ ପରିଣତ ହେଇଗଲା ତୋର। ଏ ଯୁବକ ଅବସ୍ଥାରେ ମୁଁ ତୋତେ କିଛି ନିବେଦନ କରୁଛି ବାପା, ତୁ ବିବାହ ରୂପକ ସଂସ୍କାରରେ ବାନ୍ଧି ହେଇଯା।
ହୁଁ ହୁଁ ହୁଁ। ଆଚ୍ଛା ବାପା, ମୁଁ ବାହା ହେବାକୁ ହେଇଗଲେ ମୋ ପାଇଁ ବୋହୂ ପିଲା ଠିକ କରିଛ?
ହଁ ହଁ, ବାର୍ଦ୍ଧକ୍ୟ ସମୟ ଆସିଲା, ତୁ ସଂସ୍କାର ରହିତ ହୋଇଗଲେ ପୁତ୍ର କନ୍ୟା ସମ୍ଭବ ହବ, ମୁଁ ଧର୍ମ ଅର୍ଜନ କରିବି, ମୋର ବଂଶ ବଢିବ ବାପା।
ବଢିବ ବାପା।
ହେଲେ ବାପା, ଆପଣ ମୋର ଗୋଟେ ଅନୁରୋଧ ରକ୍ଷା କରିବେ।
ହଁ, ଆଚ୍ଛା, କଣ ଅନୁରୋଧ କହିଲୁ?
ପିଲାଟି ଦିନରୁ ଆପଣଙ୍କ କଥା ମୁଁ ମାନି ଆସିଛି।
ହଁ,
ଆଜି ହୁଏତ ଆପଣଙ୍କ କଥା ମୁଁ ମାନିପାରିବିନି।
କାହିଁ ମାନିପାରିବୁନି?
ମୋ ମନ ମଧ୍ୟରେ ମୁଁ ମଞ୍ଚସ୍ଥ କରିଛି, ମୁଁ ବୈବାହିକ ଜୀବନରେ ବନ୍ଧନ ହେବିନି।
ହଁ, ଓହୋ, ତୁ ବିବାହ କରିବୁନି ତାହେଲେ ବାବା।
ମୁଁ ବିବାହ କରିବିନି, ମୁଁ ସନ୍ନ୍ୟାସୀ ହେବି,
ପୁଅଟି ଆଜ୍ଞା ଦେଖନ୍ତୁ, ସନ୍ନ୍ୟାସୀ ହବ ବୋଲି ବାପାଙ୍କୁ ଜିଦ୍ଦି କରି କହିଲା, ସଂସାରୀ ମୁଁ ହେବିନି ବାପା, ସନ୍ନ୍ୟାସୀ ହେବି।
ମୁଁ ବାବାଜୀ ହେବି।
ଆଚ୍ଛା ପଣ୍ଡିତେ, ସନ୍ନ୍ୟାସୀ କଣ ଭଗବାନଙ୍କୁ ଖାଲି ପାଇବ ଆଉ ସଂସାରୀ ପାଇପାରିବନି? ତାମାନେ ସଂସାରୀ ସନ୍ନ୍ୟାସୀ କଣ ପଣ୍ଡିତେ ଭିନ୍ନ ଭିନ୍ନ ଇଏ?
ଅଲଗା
ସଂସାରୀ ପଣ୍ଡିତେ ଯାହା, ସନ୍ନ୍ୟାସୀ କଣ ତାଠୁ ଭିନ୍ନ?
ଅଲଗା।
ସନ୍ନ୍ୟାସୀ ସଂସାରୀ ମଧ୍ୟରେ ପାର୍ଥକ୍ୟ କଣ ହେଇପାରେ?
ଦେଖନ୍ତୁ ଆପଣମାନେ
ଗୋଟେ ସଂସାରୀ ଭଗବାନଙ୍କୁ ପାଇବନି, ସନ୍ନ୍ୟାସୀ ପାଇଯିବ?
ପାଇବ
ଭଗବାନ ବ୍ୟାସ କଣ ସଂସାର କରିନଥିଲେ? ବଶିଷ୍ଠ କଣ ସଂସାର କରିନଥିଲେ?
କରିଥିଲେ,
ଏମାନେ ପୁଣି ଭଗବାନଙ୍କୁ ପାଇଲେ ନା ନାହିଁ?
ପାଇଲେ
କିନ୍ତୁ ଆମେ ସଂସାର କରି ଭଗବାନଙ୍କୁ ପାଇଲେନି।
ନାହିଁ।
ଆମ ସଂସାର କେମିତି ସଂସାର ହେଲା, ଆମେ ପାଇଲେନି?
ଖାଲି ଟଙ୍କା ଟଙ୍କା ହେଇକି ଦିନ ଗଲା ଆଉ ଭଗବାନ।
ତାହେଲେ ପଣ୍ଡିତ ମଣ୍ଡଳୀ, ଏ ସଂସାରୀ ସନ୍ନ୍ୟାସୀ ମଧ୍ୟରେ ପାର୍ଥକ୍ୟ କଣ?
ହଁ ହଁ,
ହେ ପଣ୍ଡିତେ, କହୁଛି ତୁ ସଂସାରୀ ହୁଅ, ଗୋଟିଏ ବୋଲି ପୁତ୍ର, ତୁ ମୋର ଦୁଃଖର ପସରା, ମା କେତେ କଷ୍ଟ କରି ଏତେ ପାଇଛି, ତୁ ସନ୍ନ୍ୟାସୀ ହେଲେ ଘର ଅସୁନ୍ଦର ଅନ୍ଧାର ହେଇଯିବ ରେ।
କିରେ ବୋହୂଟିଏ ଆସିବ, ସିଏ ରୋଷେଇବାସ କରିବ ଆମ
ହଁ ମାଲ, ଦେଖନ୍ତୁ, ଗୋଟିଏ ସନ୍ନ୍ୟାସୀ ଜୀବନ ମଧ୍ୟରେ ଭଗବାନଙ୍କୁ ପାଇବା ସହଜ ହୋଇଯାଏ, ଗୋଟିଏ ସଂସାରୀ ଭଗବାନଙ୍କୁ ପାଇବାର ପଣ୍ଡିତେ ସହଜ ହୁଏନି। କାହିଁକି?
କାହିଁକି?
ଆମେ ଅନ୍ଧାରେ ବୁଲୁଛେ ବୋଲି ପାଉନେ ରାସ୍ତା। ସଂସାରୀ ପଣ୍ଡିତେ ଭଗବାନଙ୍କୁ ପାଇବ, କିନ୍ତୁ ଆମେ ଅନ୍ଧାରେ ଗ୍ରାସ କରୁଛେ ତ, କିନ୍ତୁ ଜାଣିପାରୁନେ।
କେମିତି ପାଇବ?
ଦେଖୁନାହାନ୍ତି, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ
କଣ କହିଲେ ଭାଗ?
ଦେଖନ୍ତୁ ଆଜ୍ଞା, ଓଡ଼ିଆ ଭାଗବତ କହିଲେ, କହିଲା ନାରୀ ସଙ୍ଗମେ ଋତୁମତେ କେବଳ ପୁତ୍ର ଜନ୍ମ
କଣ କହିଲେ? କେବଳ ପୁତ୍ର ଜନ୍ମ
ହଉ, ଅନ୍ୟଥା ରତି ସୁଖ ଅର୍ଥେ ହେ କେବେ ହେ ନ ଚିନ୍ତି ବୁଝିତେ ଜୀବର ସ୍ୱଧର୍ମ ଏ ବାଣୀ ଏ ସକଳ ବେଦେ ପରିମାଣେ। କହିଲା ଏହା ନ ଜାଣି ମୂଢ଼ ପ୍ରାଣୀ ଇଏ ଦୁଃଖକୁ ସୁଖ ପ୍ରାୟ ମଣି। କହିଲା 30 ଦିନେ ସ୍ତ୍ରୀ ସଙ୍ଗ ଇଏ ତେବେ ରହିବ ପୂର୍ବ ଅଙ୍ଗ। ବୋଲେ ଅନ୍ୟ ଦିନରେ ମାତା ସୁତ ଇଏ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ। ପଣ୍ଡିତେ, ସଂସାର ନିୟମ ଦେଖନ୍ତୁ, ନାରୀ ସଙ୍ଗମ ଋତୁମତେ କେବଳ ପୁତ୍ର ଜନ୍ମର୍ଥେ। ଗୋଟେ ନାରୀର ଋତୁମତୀ 7ରୁ 16 ଦିନ ପର୍ଯ୍ୟନ୍ତ ଋତୁ ରକ୍ଷା କରି ଯୋଉ ପୁରୁଷ ଆଜ୍ଞା ପୁରୁଷ ପୁତ୍ର ପ୍ରାପ୍ତ କରିବା ପାଇଁ ରମଣ କରେ, ସେଟା ହଉଛି ଗୃହସ୍ଥ ଧର୍ମ ରକ୍ଷା କରେ। ଅନ୍ୟ ଦିନରେ ମାତା ସୁତ 16 ଠାରୁ ଯେତେ ଦିନ ସବୁ ମାଲ ସିଏ ମା ପୁଅ ସମ୍ପର୍କ। କିନ୍ତୁ ଆମେ କଣ କଲେ ଆଜ୍ଞା? ଅନ୍ୟଥା ରତି ସୁଖ ଅର୍ଥେ ଆମେ ରତି ସୁଖରେ ତାକୁ ନିମଗ୍ନିତ ହୋଇ କାମକୁ ଆଗରେ ରଖି ସଂସାର ଆରମ୍ଭ କଲେ।
କଲେ।
ଗୀତାରେ ଭଗବାନ ବ୍ୟାସ କହିଲେ, ଅନେକ ଜନ୍ମ ଚିତାନ୍ତା ମୋହଜାଲା ସମାବୃତା ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକ ସୂଚୈ ତ୍ରିବିଧ ନରକେ ସ୍ୱେଦಂ ଦ୍ୱାର ନାଶନାତ୍ମନ କାମ କ୍ରୋଧସ୍ତଥା ଲୋଭ ତସ୍ମାତ୍ ତ୍ରୟ ତ୍ୟଜ୍ୟତେ।
କଣ କହିଲେ? ଆହା। ଏଇ। ଆହା।
ମଉସା, ଜଗତ ମଧ୍ୟରେ ଯିଏ ସଂସାର କରି କାମକୁ ଆଖି ଆଗରେ ରଖି ଭୋଗ ବିଳାସରେ ଯିଏ ଦେହକୁ ନିମଗ୍ନ କରେ, ପତନ୍ତି ନରକ ସୂଚି, ସେମାନେ ନର୍କଗାମୀ ହେବେ ଆଜ୍ଞା।
କରି। ହେବେ ହେବେ।
କାମ କ୍ରୋଧ ଲୋଭ ତିନିଟା ହଉଛି ନର୍କର ଦ୍ୱାର।
ଦ୍ୱାର।
ଆମେ ଆଜ୍ଞା ରତି ସୁଖରେ ସଂସାରରେ ଭୋଗ ବିଳାସରେ ମାତିଲେ, ସଂସାର ବ୍ରତ ଭାଙ୍ଗିଗଲା।
ମାତିଲେ।
ସଂସାର ପଣ୍ଡିତେ କାମ ତୃପ୍ତି ପାଇଁ ନୁହଁ, ପ୍ରେମ ପାଇଁ ନୁହଁ, କେବଳ ଧର୍ମ ପାଇଁ।
ଏ ହେ।
ଆମେ।
ଧର୍ମକୁ ଆଜ୍ଞା ପରିହାର କରି କାମରେ ନିମଗ୍ନ ହେଲେ।
କିରେ, ନାରୀ ରମିବା ଋତୁ ମତେ କେବଳ ପୁତ୍ର ଜନ୍ମ ଅଟେ।
ବିଶ୍ୱଗୁରୁ ବାବା ବାଇଆ କହିଲେ, ଆହାର ମୈଥୁନ ତିନୋଟି ହୁଏ ଆସକ୍ତି ଜାଣ,
ଆସ।
ହୁଏ ଆସତି ଜାଣ।
ଇଏ ନରକରେ ସିଏ ପତିତ ହୁଏ ଜାଣ ତ କ୍ଷଣ। ଆହାର ମୈଥୁନ ନିଦ୍ରା ପଣ୍ଡିତେ ତିନୋଟି ହଉଛି ନରକର ଦ୍ୱାର। ଆହାର ମୈଥୁନ ନିଦ୍ରାର କାଳ ପୁରୁଷର ବାସ, ଏହାଙ୍କୁ ଯଦି ଗ୍ରହଣ କରିବୁ ତେବେ ହୋଇବୁ ନାଶ। ଆହାର ପଣ୍ଡିତ ମାନେ ବେଶୀ ଯିଏ ଖାଏ, ବେଶୀ ମୈଥୁନ କରେ, ବେଶୀ ଯିଏ ଶୁଏ, ଇଏ ଶୀଘ୍ର ନରକକୁ ପଣ୍ଡିତ ପଳାଏ।
ହଁ, ବେଗି ପଳେଇବ।
ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ଆପଣମାନଙ୍କର ଶାସ୍ତ୍ର କହେ, ଅନେକ ଚିତ୍ତ ବିଭ୍ରାନ୍ତ ମୋହ ଜାଲା ସମାବୃତା ପ୍ରସକ୍ତା କାମ ଭୋଗେଶୁ ପତନ୍ତି ନରକ ସୂଚେଇ।
କଣ ଦୁରା
ସନ୍ଥ କବି ଭୀମ ଭୋଇ କହିଲେ, ନାରୀଟି ଅବିଦ୍ୟା କଥା ବହୁତ ଜାଣଇ,
କହିଲେ ମୋ ମାୟା ମନ, ମୋ ମାୟା ମନ
ନାରୀକୁ ଛାଡ଼ିକେ କାର୍ଯ୍ୟ କରି ନବା।
କରି ନ ପାରଇ
ମଉସା, ମାୟା ହଉଛି ନାରୀ, ନାରୀ ହଉଛି ଅବିଦ୍ୟା। ଅବିଦ୍ୟାକୁ ପ୍ରାପ୍ତ କଲା ପରେ କିଏ ପଣ୍ଡିତେ ଆଉ ଆଧ୍ୟାତ୍ମିକ ଜଗତକୁ ଯାଇପାରେନି। କିନ୍ତୁ ଏଇଥିପାଇଁ କବି ଲେଖିଲେ, ସନ୍ଥ କବି ଭୀମ ଭୋଇ ବୋଲା, ମାୟା ସ୍ତ୍ରୀ ରୂପରେ ତ ସବୁଠାରେ,
ଠାରେ ଅଛି ମୋ ମାୟା ମନ, ମୋ ମାୟା ମନ
ସ୍ୱାମୀ କି ରାତ୍ର କାଳରେ ଶ୍ରଦ୍ଧାରେ ମାରୁଛି, ନାନା କୌତୁକେ ସ୍ୱାମୀ ମନ ନିଏ ମୋହି, ଅନ୍ତକାଳକୁ କାଳିକା ରୂପ ହୋଇଥାଏ।
ଏ ମୋହି ମୋ ମାୟା ମନ ଥାଇ ମୋ
ତାହେଲେ ପଣ୍ଡିତ ଅବିଦ୍ୟା ହଉଛି ନାରୀ।
ନାରୀ।
ବସନ୍ତ ବାବୁ, ଅବିଦ୍ୟା ଯାହା ବିଦ୍ୟା ସେଇଆ ନୁହଁ। ବିଦ୍ୟା ହଉଛି 32 ପ୍ରକାର, ଅବିଦ୍ୟା ହଉଛି 5 ପ୍ରକାର।
ଆହା
ମଉସା, ଅବିଦ୍ୟା ହଉଛି 5, ବିଦ୍ୟା ହଉଛି 32। ଆପଣ ତ ଆଲୋଚନାକୁ ଯାଉନାହାନ୍ତି, ମନ ସିଆଡ଼େ ଯାଉଛନ୍ତି, ଡିଆ ଉଖିବାକୁ ଚାହୁଁଛନ୍ତି। ଆଉ ବସନ୍ତ ବାବୁ, ଅନ୍ଧତା ମିଶ୍ର, ତାମିଶ୍ର, ମୋହ, ମହାମୋହ, ତମ।
ଆଜ୍ଞା ତମ
ମଉସା, ଏଇଟା ହଉଛି 5 ପ୍ରକାର ଅବିଦ୍ୟା।
ଦେହା ଆହା
ବିଦ୍ୟା ହଉଛି 32 ପ୍ରକାର। ଅଜ୍ଞାନୀ, ବେଦ ଚତୁର, ମୀମାଂସା, ନ୍ୟାୟ ବିଚାର, ଧର୍ମଶାସ୍ତ୍ର, ପୁରାଣଞ୍ଚ ଏତେ ବିଦ୍ୟା ଚତୁର୍ଦଶ। ଆକାଶ, ଭୂମି, ପାତାଳ, ପ୍ରାକ ସୃଷ୍ଟି ଇତାନି ପଞ୍ଚଭୂତାନି ପଣ୍ଡିତେ ବିଦ୍ୟା ଦ୍ୱାତ୍ରିଂଶ ତ୍ରସ।
ଆହା
କବି ଲେଖିଲେ, ବିଦ୍ୟା ଯଦି 32 ହେଲା, ଅବିଦ୍ୟା ହେଲା 5 ପ୍ରକାର। ଅବିଦ୍ୟା ପଣ୍ଡିତେ ନାରୀ ପାଖରେ ଅଛି, ଯାହା ଈଶ୍ୱର ନାରୀଙ୍କୁ ଦେଇଛି 5ଟି ଅବିଦ୍ୟା। ଆପଣଙ୍କର ପଣ୍ଡିତେ ଅବିଦ୍ୟାଟାକୁ ଗ୍ରାସ କଲା ପରେ ପୁରୁଷ ଆଉ ବିଦ୍ୟା ପଣ୍ଡିତେ ପ୍ରାପ୍ତ କରେ ନା।
ନା, ଭୁଲି ଯାଏ ସବୁ।
ସେଇଥିପାଇଁ ବିଦ୍ୟା ପଣ୍ଡିତେ ଆଉ ଧାର୍ଯ୍ୟହୀନା ମଣିଷକୁ।
ଆହା
ଏଇଠି କବି ଲେଖିଲେ, ଅବିଦ୍ୟା ନାରୀ ପାଖରେ ରହିବାରୁ ମଣିଷ ଆଉ ଈଶ୍ୱରଙ୍କୁ ପାଇପାରେ ନା।
ନା,
ଆଚ୍ଛା, ଏ ଯୋଉ ନାରୀ ପାଖରେ ଅବିଦ୍ୟା ରହିଲା, ସେ ଅବିଦ୍ୟାଟି କଣ?
ହଁ, କହିଲି ପରା, ଅନ୍ଧତା ମିଶ୍ର, ତାମିଶ୍ର, ମୋହ, ମହାମୋହ, ତମ,
ଏଇ ପାଞ୍ଚ।
ଏ ପାଞ୍ଚଟାକ ଅବିଦ୍ୟା ନାରୀକି ଭଗବାନ ଦେଇଛି।
କାଇଁ, ଆମର ବାହାଘର ହେଲା ବେଳେ ସେ ତ ମୋଠୁ ଅଧିକା ପଢିଛି।
ହଁ, ମାନେ ସେ କେତେ ପଢିଛି ବୋଲି ଭାବୁଛୁ?
ଆମ ବାପା ପଚାରିଲେ ତମ ଝିଅ କେତେ ପାଠ ପଢିଛି, ସିଏ ପଚାରିଲେ ତମ ପୁଅ କେତେ ପଢିଛି।
କଣ କହିଲୁ? ହଁ
ମୋ ବାପା କହିଲେ ମୋ ପୁଅ ସପ୍ତମ ପଢିଛି।
ହଁ,
ସେଇଠି ମୋ ଶ୍ୱଶୁର ଥାଇ କହିଲେ, ଆଉ ତମ ପୁଅ ସପ୍ତମ ହେଲେ ମୋ ଝିଅ ଗୋଟେ କ୍ଲାସ ଅଧିକା, ଆଉ
ଆଚ୍ଛା ଆଚ୍ଛା,
କଣ ଗୋଟେ କ୍ଲାସ ଅଧିକା?
ମାନେ କଣ?
ମାଇନର।
ଆରେ ମାଇନର ଯାହା ସପ୍ତମ ସେଇଆ
ମାଇନର ପାସ୍
ଆଉ କଣ, ମୋର ସପ୍ତମ, ତାର ମାଇନର।
ରହ। ହଁ, ତାହେଲେ ବାପା ପୁଅ ଆଜ୍ଞା କଥାବାର୍ତ୍ତା ହେଲେ, ପୁଅ କହିଲା ବାପା ବିବାହ ମୁଁ କରିବିନି, ବିବାହ ନ କଲେ ମୁଁ ସନ୍ନ୍ୟାସୀ ହୋଇଯିବି, ସନ୍ନ୍ୟାସୀ ହେଲେ ଭଗବାନଙ୍କୁ ପାଇବି।
ନାଇଁ ନାଇଁ, ସନ୍ନ୍ୟାସୀ ହେବି।
ତାହେଲେ ପଣ୍ଡିତ, ଆମେ ଯଦି ସଂସାର କରିବା, ସଂସାର ମଧ୍ୟରେ ପଦ୍ମ ଭିତରେ ପଣ୍ଡିତ ଯେମିତି ଜଳ ଥାଏ, ଜଳ ଭିତରେ ଯେମିତି ପଦ୍ମ ଥାଏ,
ହେ ଥାଏ।
ଥାଏ
ପଦ୍ମ ଦେହରେ ଟିକିଏ ପାଣି ଯେମିତି ଲାଗେନି, ସଂସାର ଭିତରେ ସେମିତି ରହିଲେ ସଂସାର ବିଷୟ ଯାହାକୁ ସ୍ପର୍ଶ କରେନି,
ନାଇଁ। ହଁ।
କରେନି।
ବିକାର ନିର୍ବିକାର ପୁରୁଷ ରୂପରେ ଯିଏ ସଂସାର ଭିତରେ ଥାଇ ମଧ୍ୟ ସଂସାରର ମନୋବୃତ୍ତି ଯାହା ପାଖରେ ନଥାଇବ, ସେଇ ହଉଛି ଅସଲି ପଣ୍ଡିତ ସନ୍ନ୍ୟାସୀ।
ହଁ, ନଥିବ। ସନ୍ନ୍ୟାସୀ।
ବାସ୍ତବ ସନ୍ନ୍ୟାସୀଠୁ ତାକୁ ଆହୁରି 10 ଗୁଣ ମାର୍କ ଦିଆଯିବ।
ହେଇ ହେଇ
ଆମେ ତ ସଂସାର ରହିକି ପଣ୍ଡିତ ନାରୀ ବସା ମାନବ ହେଲେ ଆଉ ଭଗବାନଙ୍କୁ କେମିତି ପାଇବା, ମାର୍ଗ ତ ଭୁଲିଗଲେ। ଏଇଥିପାଇଁ ପଣ୍ଡିତ ମଣ୍ଡଳୀ ଆପଣମାନଙ୍କର ଶାସ୍ତ୍ର କହିଲେ, ଜଗତ ମଧ୍ୟରେ ତୁ।
କଣ?